ଆଫ୍ଟରନୁନ୍, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସ୍ୱର୍ଣ୍ଣିମ୍ସ ୱାର୍ଲଡ। ତ କାଲି ହେଉଛି 13 ତାରିଖ, ମୋ ଧନକୁ 5 ମନ୍ଥ କମ୍ପ୍ଲିଟ୍ ହେଇଯିବ। ତ ମୁଁ ସେଥିଲାଗି ଆକ୍ଚୁଆଲି ଗେଣ୍ଡୁ ଫୁଲରେ କରିବାର ଥିଲା। ତ ହଜବେଣ୍ଡ ସକାଳୁ ଉଠିକି କହିଲେ ଯିବି ବୋଲି, କିନ୍ତୁ ଟାଇମ୍ ହେଲାନି ବୋଲି ଆଉ ଯାଇପାରିଲେନି। ତ ମୁଁ କେଉଁଥିରେ କରିବି? ଯେଉଁ ଜିନିଷଟା ଅଧିକା ଅଛି ଘରେ ସେଇ ଜିନିଷରେ କରିପାରିବି। 5 କେଉଁଥିରେ ଲେଖିବି? ତ ଡ୍ରାଇ ଫ୍ରୁଟ୍ ଆଲମଣ୍ଡରେ ଓଲଟା ଦେଖାଯାଉଛି, କାରଣ ଫ୍ରଣ୍ଟ କ୍ୟାମେରା ବୋଲି। ତ ଡ୍ରାଇ ଫ୍ରୁଟ୍ରେ ମୁଁ 5 ଲେଖିଦେଇଛି। ତାକୁ ସେଇଠି ଆଣିକି ଯାଉଛି ଡ୍ରେସ୍ ପିନ୍ଧେଇକି ଶୁଆଇଦେବି। ଦେଖାଯାଉ କେମିତି କ'ଣ କରୁଛି। ସେ ଖେଳୁଛି ତାର। ଡ୍ରାଇ ଫ୍ରୁଟ୍ ନେଇ ଆସିଲି, ତାକୁ ଏମିତି କରିବି। ଡବାରୁ ଯେମିତି ଢଳୁଥିବ ଏମିତି କରିଛି ଡବାରୁ। ଅଲଗା ଡ୍ରାଇ ଫ୍ରୁଟ୍ ଗୁଡ଼ା, ଏଇଗୁଡ଼ା ଯେଉଁଟା ଆଗ ଗୁଡ଼ା ଥିଲା ଟିକେ ଛୋଟ ସାଇଜ୍, ଏବେର ଯେଉଁଟା ଆଣିଲି ସେଇଟା ଟିକେ ବଡ଼ ସାଇଜ୍। ଦେଖନ୍ତୁ, ଏମିତି ଡବାରୁ ବାହାରୁଛି, ବଟ୍ ଏଇ ଡବାଟା ଜଣା ପଡ଼ିବ ନାହିଁ କେଜାଣି। କଲରଫୁଲ୍ ଡବା ଆଣିଲେ ବୋଧେ ଭଲ ଜଣା ପଡ଼ନ୍ତା, ଦେଖିବା। ଆଉ ଏଇଟା ସେ ଲାଇଟ୍ଟା କାଢ଼ି ଆଣିଛି। ମାଇଣ୍ଡରୁ ଖୋଜିକି କିଛି ଗୋଟେ କରିବାର କଥା ଆଉ।
ଦେଖିବା, ଏଇଟା ଚାରି ସାଇଡ଼ରେ ଦେଇଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ଆଇଡ଼ିଆ ଆସିଲା ମୁଁ ସେତିକିରେ ଆଲମଣ୍ଡରେ 5 ଲେଖିଦେଇକି ଏମିତି ତାକୁ। ଏଇ ଡ୍ରେସ୍ଟା ଆକ୍ଚୁଆଲି ଦିୱାଲିରେ ପିନ୍ଧିଥିଲା, କିନ୍ତୁ ଦିୱାଲିରେ ଭଲ ଫଟୋଟେ ଉଠିନଥିଲା। ତ ମୁଁ କହିଲି ଏଇଟାକୁ ପିନ୍ଧେଇଦିଏ, ତାପରେ ଆଉ ଗୋଟେ ଡ୍ରେସ୍ ପିନ୍ଧେଇବି। ଦେଖନ୍ତୁ ପଛେ ଫ୍ରେଣ୍ଡସ୍, ଯେତିକି ହଉ ପଛେ ଯାଇଥାଇକିନା ଉଠେଇ ଦେଉଛି। ଦେଖନ୍ତୁ, ବଟ୍ କାହିଁକି କେଜାଣି ଭଲ ଆସୁନି ଏତେ। ନ ଆସୁ ପଛେ, ଯେମିତି ଆଉ ଉଠେଇଦେବି। ଆଉ ଭଲ ଆଇଡ଼ିଆ କିଛି ଆସିଲାନି, ଆଉ କିଛି ନାହିଁ ମୋ ପାଖରେ କାହାକୁ ପଠେଇକି ଆଣିବା ପାଇଁ କି କ'ଣ। ମୁଁ ବି ଏକା ଯାଇକି ନେଇ ଆସିପାରିବିନି। 6 ମନ୍ଥରେ ଦେଖିବା କ'ଣ ଭଲ ଟ୍ରାଏ କରିବି, ବଟ୍ ଏବେ ପାଇଁ ଏମିତି। ସେ ଖେଳୁଛି, ପେଟ ଦେଖେଇ ସାରିଲାଣି। ଦେଖନ୍ତୁ, ଏମିତିରେ କେତେ ସୁନ୍ଦର ଦେଖାହେଉଛି, ଲାଇଟ୍ସ ଭିତରେ ସେ ଅଛି। ଆଲମଣ୍ଡ ଗୁଡ଼ା ଆଉ ତ କିଛି ନଥିଲା, କେଉଁଥିରେ 5 ବନେଇବି? ତାପରେ ନହେଲେ ଡାଇପରରେ ହେବ। ଡାଇପର ମେଞ୍ଚାଟେ ଅଛି, ସେଇଥିରେ ହେବ ଯେ ଡାଇପର ଇଏ ହ୍ୱାଇଟ୍ ଆଉ ଡାଇପର ବି ହ୍ୱାଇଟ୍ ମିକ୍ସ ହେଇଯିବ। ମୋ ପାଖରେ ଆଉ କଲରଫୁଲ୍ ବାଲା ସେମିତି କିଛି କପଡ଼ା ଥିବ ବାହାର କଲେ ହେବ, ବଟ୍ ଏତେ ଆଉ କରିପାରୁନି। ପୁଣି ସେ ଶୋଇବ, କେତେବେଳୁ ଉଠିଲାଣି ତ ଶୋଇବ। ତ ଏମିତି କରିକି କରିଦେଇଛି। ଦେଖନ୍ତୁ, ତାକୁ ଫଟୋ ଉଠେଇବି ବୋଲି ବେଡ଼୍ ସାରା ପୁରା କେତେ ୟାଡୁ ସିଆଡ଼ୁ ପକେଇ ଚାଲିଛି ଖେଳନା ଇଏ ସିଏ। ତା ପାଟିରୁ ସେଇଟା ତ ଖୋଲିବାର ନାହିଁ। ବାବା, ମୋ ସୁନା, ଏଟା ତ ଆମ କୋଟିଏ ଟଙ୍କାର ଧନ, କୋଟିଏ ଟଙ୍କାର ଧନ। ନାଇଁ ନାଇଁ, 10 କୋଟି ନାଇଁ ନାଇଁ, କୋଟି ବି ପାଇବନି, ପୁରା ବିଲିୟନ୍ସର ଧନଟା। ନାଇଁ ବାବା, ଖାଲି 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 ମଦ ଦରକାର ଲୋ, ମଦ ଦରକାର। ଦେଖନ୍ତୁ ତା ଚୁଟି ଗୁଡ଼ା ସେ ସବୁ ନଷ୍ଟ କରିଦେଲା। ଏମିତି ଠିଆ ଠିଆ କରିଦେଇଥିଲି, ନଷ୍ଟ କରିଦେଇଛି ସବୁ। ତାକୁ ଯାଉଛି ଆଉ ଗୋଟେ ଡ୍ରେସ୍ ପିନ୍ଧେଇଦେବି। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍, ସେ ଭଲରେ ପିନ୍ଧିନି, କିଛି ଭଲରେ ଇଏ କରୁନି ନା, ତ ସେଥିଲାଗି ଲାଇଟ୍ ଲଗେଇଦିଏ। ତ ଏଇ ଡ୍ରେସ୍ଟାରେ ଏମିତି ଉଠେଇ ଦେଉଛି। ଭଲ ଆସୁନି, କିନ୍ତୁ ଯେମିତି ବି ହଉ ତାର ଖାଲି ନୂଆ ଡ୍ରେସ୍ରେ ଉଠେଇଦେବା କଥା।
ଦେଖନ୍ତୁ, କାନ୍ଦୁଛି, ମାନେ କାନ୍ଦୁଥିଲା, ତ ମୁଁ ତାକୁ ଟିକେ ଟିକେ କରିକିନା ରଖେଇକିନା ଏମିତି ଉଠେଇ ଦେଉଛି। ସୁ ଫୁ କିଛି ଆଉ ପିନ୍ଧିନି, ମୁଁ ବି ପିନ୍ଧେଇଲିନି ଆଉ, ଜଲ୍ଦି ଜଲ୍ଦିରେ ଉଠେଇ ଦିଏ କହିକିନା। ଏକୁଟିଆଟା ହଜବେଣ୍ଡ ଥିଲେ ଯାହା ଟିକେ ହେଲ୍ପ କରିଥାନ୍ତେ, ତାକୁ ହସେଇଥାନ୍ତେ କି କ'ଣ। ତ ସେଇ ସେମ୍ ଆଲମଣ୍ଡରେ ହିଁ ଉଠେଇ ଦେଉଛି ଏମିତି କରିକିନା।
ମୁଁ ଏବେ ଚିକେନ୍ ପକୋଡ଼ା, ଅଳ୍ପ ଟିକେ ଚିକେନ୍ ଥିଲା, ଆଜି ଶୁକ୍ରବାର, ତାପରେ ଇଏ ଅଣା ହେଇଥିଲା ମଙ୍ଗଳବାର, ତ ଫ୍ରିଜରେ ଥିଲା, ତ ବୁଧବାର କରିଥିଲି ଅଳ୍ପ ଟିକେ, ଆଉ ଅଳ୍ପ ଥିଲା। ତ ମୋ ହଜବେଣ୍ଡ କହିଲେ କି ମୁଁ ଆଉ ଚିକେନ୍ ଖାଇବିନି, ସ୍ପେସିଆଲି ରାତିରେ ତାଙ୍କୁ ଭଲ ଲାଗୁନି। ତ ଆଜି କହିଥିଲେ ତମେ ତମ ଚିକେନ୍ କରିକି ଖାଇଦେବ, ମୁଁ ବାହାରେ ଆଜି ମୋର ପାର୍ଟି ଅଛି, ମୁଁ ସିଆଡ଼େ ଖାଇବି। ତ ମୁଁ ଆଉ ରାତିରେ କ'ଣ ଏକା ଚିକେନ୍ ଖାଇବି, ମୁଁ ଖିଚୁଡ଼ି ଟିକେ ବନେଇକି ଖାଇଦେବି। ତ ଭାବିଲି କି ଏବେ ଚିକେନ୍ ପକୋଡ଼ା ଦୁଇଟା ବନେଇଦିଏ, ତାକୁ ଆଉ କେତେ ଦିନ ରଖିବି, ପୁଣି ଶନିବାର ରବିବାର କଥା ହେଇଛି କି ମୁଁ ପିଜା ଖାଇବା ଲାଗି ଯିବି ଦିନ ବେଳା, ତ ଏଥିଲାଗି ଏବେ ଭାବିଲି କି ଏବେ ଯାଉଛି ପକୋଡ଼ା ବନେଇଦିଏ, ମୁଁ ଯାହା ଖାଇବି ଆଉ ସାମ୍ନା ଘରେ ତାଙ୍କୁ ବି ଦେଇଦେବି ଟିକେ, ସେ ଭାଇଙ୍କ ପାଇଁ ଦେଇଦେବି। ଚିକେନ୍ ପକୋଡ଼ା ବନଉଛି ଆଉ ପୁଅର ଫଟୋ ଉଠେଇଲି, ସେ ଶୋଇପଡ଼ିଛି, ଦେଖନ୍ତୁ ୟା ଭିତରେ ସେ ଶୋଇପଡ଼ିଛି। ମୁଁ ବସିକି ଟିଭି ଦେଖୁଥିଲି, ପୁଣି ଭାବିଲି ମୋ ଚିକେନ୍ ଥୁଆ ହେଇଛି, ତାକୁ କାଢ଼ି ଦେଇଥିଲି, ତ ଭାବିଲି ଚିକେନ୍ ଥୁଆ ହେଇଛି, ଚାଲ ଚିକେନ୍ ବନେଇଦିଏ, ପକୋଡ଼ା ବନେଇଦିଏ, ଖାଇଦେବି। ମୋତେ କହୁଛନ୍ତି ତମେ ଆଇଁଷ ଖାଇବା ଲାଗି ଯାହା ବି ହଉଛ। ଆରେ ମୁଁ କ'ଣ ବହୁତ ବହୁତ ଖାଉଛି, ଅଳ୍ପ ଟିକେ ନା, ମୋତେ ଗୋଟେ ଇଚ୍ଛା ହେଉଛି, ମୁଁ କ'ଣ କରିବି। ହେଇଗଲାଣି ନା କ'ଣ ମୁଁ ଜାଣିପାରୁନି। ଅଯଥା ତେଲ ଗୁଡ଼ା ଖାଲି ନଷ୍ଟ ହେବ, ତେଲ ଗୁଡ଼ା ବେଶୀ ଦିନ ବି ରଖିଲେ ଆଇଁଷ ତେଲ ଗୁଡ଼ା ଭଲ ଲାଗେନି। ଆମର ତ କେବେ ଆଇଁଷ ନନଭେଜ୍ ଆସୁଛି କେବେ ନ ଆସୁଛି ସେଇଟା ଭଗବାନ ଜାଣନ୍ତି, ତାଙ୍କ ଇଚ୍ଛା ହେଲେ ଆଣିବେ ନହେଲେ ନାହିଁ। ତ ଏତେ ଦିନ ରଖିଲେ ନଷ୍ଟ ହେବ, ସେଥିପାଇଁ ମୁଁ ପକୋଡ଼ା କେବେ କରେନି। ଆଜି କିନ୍ତୁ ଏକୁଟିଆ ଖାଇବି କହିଲି କରିଦିଏ, ଦେଖିବା କାଳେ ରବିବାର ପୁଣି ନେଇ ଆସିବେ। ତ ରଖିଦେଇଛି ଏମିତି। ଅଣ୍ଡା ଅଛି, ଅଣ୍ଡା ତରକାରୀ କରିକି ଖାଇଦେବି ଏଇ ତେଲରେ। ସରିଲା କି? ଓଲୋ ବାବା, କି ହାଇ ମାରୁଛୁ ଲୋ, ଏଇଟା ସୁନାଟା ଶୋଇଛି ଏଇଠି। ମୋର ଚିକେନ୍ ପକୋଡ଼ା ବନା ସରିଲା, ଏତିକି, ତଥାପି ବହୁତ ସାରା ଖାଇଦେବା, ପକୋଡ଼ା ଖାଇ ହେଇଯାଏ। ତ ଧନିଆ ପତ୍ର ସରିଯାଇଛି, ଏମିତି ଖାଲି ପିଆଜ ଆଉ ସସ୍ ଦେଇଦେଇଛି ତା ଉପରେ। ଚାଲେ ଖାଇଦିଏ, ନହେଲେ ସେ ପୁଣି କାନ୍ଦିଲେ ଆଉ କିଛି କରିପାରିବିନି।
ଗୋଟେ ଟାଇମ୍ ଥିଲା ମୁଁ ବିଲକୁଲ ଆଇଁଷ ଖାଇବା ପାଇଁ ବିଲକୁଲ ମୋତେ ଇଚ୍ଛା ହୁଏନି। ଅତି ବେଶୀରେ ମୁଁ ଖାଲି ମାଛ ଗୋଟେ ପିସ୍ ଖାଏ, ଚିକେନ୍ ନା ମଟନ୍ ଅଣ୍ଡା ଏମିତି ମୋତେ ଇଚ୍ଛା ହୁଏନି। ଏବେ ଗୋଟେ ଟାଇମ୍ ମଟନ୍କୁ ଛାଡ଼ିଦେଲେ ଆଉ ସବୁ ନନଭେଜ୍ ମୋତେ ଖାଇବା ପାଇଁ ଖାଲି ଇଚ୍ଛା ହେଉଛି।
ହାଏ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ଖାଇକି ଟିକେ ବୁଲିବାକୁ ପଳେଇ ଆସିଲି। ଗାଡ଼ି ଆଣିନି ଆଜି, କାରଣ ଟିକେ ଡେରିରେ ଆସିଲୁ। ଟିକେ ମାନେ ଟାଇମ୍ ଥିଲେ ହଁ ନେଇକି ଆସିଲେ ଟିକେ ଅଧା ଘଣ୍ଟା ଘଣ୍ଟେ ବୁଲିକି ଯିବି। ଜଲ୍ଦି ଲେଟ୍ ହେଇଗଲା ତ ଜଲ୍ଦି ପଳେଇବୁ, ସେଥିଲାଗି ଆଣିନି। ୟାକୁ ଟିକେ ବୁଲେଇ ଆଣିଛି ଆଉ ମୁଁ ବି ଟିକେ ଚାଲିଦେବି। ଫ୍ରେଣ୍ଡସ୍, ଆମେ ବସିଛୁ ମାମା ବେଟା, ବାପା ଯାଇଛନ୍ତି ପାର୍ଟିରେ, କିଛି ରୋଷେଇ କରିବାର ନାହିଁ। ମୁଁ ଦେଖିବା କ'ଣ ଖାଇଦେବି, ନହେଲେ ସେ କହିଛନ୍ତି କି ଜଲ୍ଦି ଯଦି ଆସିବେ ତାହେଲେ ମୋ ପାଇଁ କ'ଣ ନେଇ ଆସିବେ, କଲ୍ କରିବେ। ତ ସେଥିଲାଗି ଯାଏ ସେତେବେଳେ ଯାଏ ମୁଁ ୱେଟ୍ କରିଛି। ଧନ ଏବେ ଶୋଇକି ଉଠିଲା, ସେ ଫ୍ରେଣ୍ଡ ଆସିଥିଲା ତ ସେଥିଲାଗି ମୁଁ ତା ସାଙ୍ଗରେ ଗପୁଥିଲି। ସେ ଏବେ ପଳେଇଲା, ତାଙ୍କ ପୁଅ ବହୁତ ଦୁଷ୍ଟ ହେଉଛି, ସେଥିଲାଗି ସେ ପଳେଇଲା। ତ ଦେଖନ୍ତୁ ଧନ କେମିତି ବସିଛି। ବାବା ତ ମୋ ସୁନା ଧନଟା ଦେଖନ୍ତୁ, ମୋ ସୁନାଟା, ମୋ ସୁନାଟା ଚୁପଚାପ ବସିଛି ଲୋ ସୁନା। ଏମିତିକା ସୁନା ଧନ କୋଉଠି ଥିବ ଲୋ ବାପା କି ହାଇ। ଯାଇଥିଲୁ ସନ୍ଧ୍ୟାବେଳେ ଚାଲିକି ଆସିଲୁ, ଟିକେ ଡେରିରେ ଗଲେ ଆଉ ମାନେ ବେଶୀ ଭିଡ଼ିଓ ଫିଡ଼ିଓ କରି ହେଉନି, ଜଲ୍ଦି ଯାଇଥିଲେ ଯାଇଥାନ୍ତା। ଟିଭି ଦେଖୁଥିଲି ବସିକିନା ଗପ ମାରୁଥିଲି, ତ ଭାବିଲି କି ଟିକେ ଭିଡ଼ିଓ କରିଦିଏ। ଚିକେନ୍ ପକୋଡ଼ା ତ ଖାଇଛି, କ'ଣ ଆଉ ଖାଇବି। ମୋତେ ଚା ଇଚ୍ଛା ହେଉଥିଲା, କିନ୍ତୁ ଭାବୁଛି କରିକି ପିଇବି ନା ନାହିଁ, ପିଇବି ନା ନାହିଁ, କିନ୍ତୁ ଇଚ୍ଛା ହେଉଛି ଚା ବିସ୍କିଟ୍ ଖାଇବା ପାଇଁ। ଚିକେନ୍ ତ ଖାଇଥିଲି, ପକୋଡ଼ା ଖାଇଥିଲି 5ଟା ବେଳେ, କେତେବେଳେ ଖାଇବି ଜଣା ନାହିଁ। ତ ମୋତେ ଇଚ୍ଛା ହେଉଛି, ଦେଖିବା କ'ଣ ହେଉଛି। ଧନ ତମେ ଟିକେ ରହିବ? ଧନ କାନ୍ଦୁ ନଥିଲା ଆଜି, ତ ସେଇଆ ଯାଉଛି ଚା ବିସ୍କିଟ୍ ଖାଇବି। ନହେଲେ ଚା ମୋର ଏତେ ଇଏ ନଥାଏ, କିନ୍ତୁ ଏବେ ଗୋଟେ ହାବିଟ୍ ହେଇଗଲାଣି। ହାବିଟ୍ ନାହିଁ, ଭଲ ଲାଗୁଛି ଗୋଟେ, ମାନେ କ୍ଷୀର ଆଉ ମିଠା ମିଠା ଆଉ ଚାର ଫ୍ଲେଭର୍, କଫି ଅପେକ୍ଷା ଚାର ଫ୍ଲେଭର୍ଟା କାହିଁ ଭଲ ଲାଗୁଛି ବେଶୀ।
ତ ଚା ପିଇବା, ଦେଖିବା କୁଆଡ଼େ ଗୋଟେ ଫୋନ୍ରେ ଗପିବା ତାପରେ। ଆଉ ବାପା, ବାପା, ତୁମେ ଯାଅ ଶୋଇବ। ଧନ କାନ୍ଦୁ ନଥିଲା, ମୁଁ କାହିଁ ତାକୁ ଉଠଉଥିଲି କେଜାଣି, ଉଠି ପଇଲା, ଶୋଇଥିଲା ଉଠି ପଇଲା, ତ ଧରି ପକେଇଲେ। ଆଉ ମାନେ ସେ ଚେଇଁଥିଲେ ଟେନସନ୍ ଲାଗୁଛି କେତେବେଳେ ଶୋଇବ, ଆଉ ଶୋଇ ପଡ଼ିଲେ ପୁଣି ଇଚ୍ଛା ହେଉଛି କେତେବେଳେ ଉଠିବ ଟିକେ ଧରିବି, ଉଠିବ ଟିକେ ଧରିବି ଗୁଲୁରିଟାକୁ। ଧନ ତ କେତେ ସାଇଲେଣ୍ଟ ଧନଟା, କିଛି ଜାଣିନି, ମାଛିକୁ ବି ମ କୁହେନି। ଧନ, ଏ ଗୁନୁ, ଏ ଗୁନୁ, ବାପାନି, ବାପାନି, ବାପାନି। ତ ଯାଏ ମୁଁ ଚା ଟିକେ କରିକିନା ପିଇବି। ଆଜି ଶୋଇନି ନା, ତ ସେଥିଲାଗି ଟିକେ ଅବାଗିଆ ଲାଗୁଛି, ତ ଚା ପିଇଦେଲେ କାଳେ ଫ୍ରେଶ୍ ଲାଗିବ।
ଆଚୁ ଆଚୁ ବାବା, ଓଚୁ ବାବା, ଓରେ କିଛି ବାବା, ଆଚୁ ବାବା, ଆଚୁ ବାବା, ଆଚୁ ବାବା, ଆଚୁ ବାବା।